8 ବର୍ଷର ଉଛାରୁ ଇହାଦେ ରେଢ଼ାଖୋଲ ନାକଟିଦେଉଳ ବ୍ଲକ ଘୁଷୁରାମାଳ ଯେନ୍ ରହିଛି ଖସଡ଼ା ଜଙ୍ଗଲ ଯେନ୍ ଏଇ ଅଞ୍ଚଳରେ, ସେନେ ଗଞ୍ଜେଇ ରେଡ୍ ବର୍ତ୍ତମାନ ଚାଲିଛେ। ତ ସେ ଗଞ୍ଜେଇ ରେଡ୍ରେ ସାମିଲ ହେଇଛନ୍ ରେଢ଼ାଖୋଲ ବନଖଣ୍ଡ ଅଧିକାରୀର କର୍ମଚାରୀ ଆର୍ ରାଜସ୍ୱ ବିଭାଗ ଆର୍ ପୋଲିସ ଆର୍ ଅବକାରୀ ବିଭାଗ ବାଲେ। ତ ଆପଣ ସିଧାସଳଖ ଦେଖନ୍ତୁ କେନ୍ତି ଭାବରେ ଏଇ ଜାଗାନେ ଗଞ୍ଜେଇ ଚାଷ ହେଇଛେ ଆଉ କେନ୍ତା ଶହ ଶହ ଏକର ଜାଗାନେ ଯେନ୍ ଗଞ୍ଜେଇ ଚାଷ ହେଇଛେ, ସେଟା କେନ୍ତା କରି ସେମାନେ ମୂଲପୁଚ କରୁଛନ୍ ଆର୍ ତା ସାଙ୍ଗରେ ନିଆଁ ଲଗଉଛନ୍। ଆପଣମାନେ ସିଧାସଳଖ ଦେଖୁଥିଲେ। ଦେଖନ୍ତୁ, ଏଇ ଯେନ୍ ଗଛ ଯେନ୍ ଅଛି, ଆପଣଙ୍କୁ ସିଧାସଳଖ ଦେଖାମି। ଏଇ ଗଛ ପାଖାପାଖି ମାସେ ଉତାରୁ ହେଇ ସାରିଲାନ ବୋଲିକି ଯାହା ଗଛକୁ ଦେଖିଲେ ଜଣା ପଡୁଛେ। ତ ଆମର ପାଖରେ ଅବକାରୀ ବିଭାଗର ଅଧିକାରୀ ଅଛନ୍, ତାଙ୍କ ସାଙ୍ଗରେ ଆଲୋଚନା କର୍ମା ଯେ ସେମାନେ ଆଜି କେତେ ଏକର ଜମିନେ ସେମାନେ ଗଛ ନଷ୍ଟ କଲେନ ଆର୍ କାଣା କହୁଛନ୍। ଆସୁନ୍, ତାଙ୍କ ସହିତ ଆଲୋଚନା କର୍ମା। କେତେ ଦିନରୁ ଏଇ ଗଛ, ଗଞ୍ଜେଇ ଗଛ ଏଇଠି ଯେନ୍ ଅଛି, କେତେ ଦିନର ଗଞ୍ଜେଇ ଗଛ ଆଉ କାହା କାହା ସାଙ୍ଗେ ମିଳିତ ସହଯୋଗରେ ଯେନ୍ କରୁଛନ୍, କାହା କାହା ସାଙ୍ଗରେ ସବୁ ମିଳିତ ସହଯୋଗରେ ଚାଲିଛି? ଆଜ୍ଞା, ଯେନ୍ ଗଞ୍ଜେଇ ଗଛ ଯେନ୍ କେନ୍ କେନ୍ ଏରିଆରେ ବର୍ତ୍ତମାନ ଏଇଟା ଚାଲିଛି, କେତେ ପାଖାପାଖି ଗଞ୍ଜେଇ ନଷ୍ଟ କଲେନ ଆପଣ?
ବର୍ତ୍ତମାନ ଆମେ ରେଢ଼ାଖୋଲ PS ଅନ୍ତର୍ଗତ ସୁଧୀର ସାହିରେ ଆମେ ରେଡ୍ ଚଲେଇଛୁ ଆଉ ଆଗକୁ ମଧ୍ୟ ଆମର ଇନଫର୍ମେସନ୍ ଅଛି। ବର୍ତ୍ତମାନ ଆମେ ହାରାହାରି 1 ଏକର ଷ୍ଟାର୍ଟ ତ ହେଇଛି, ବର୍ତ୍ତମାନ ଜଷ୍ଟ 1 ଏକର ନଷ୍ଟ କରାହେଇଛି। ଆଉ Police, excise, revenue and forest department ମିଳିତ ସହଯୋଗରେ ରେଡ୍ ଚାଲିଛି।
ସାର୍, ପାଖାପାଖି କେତେ ଦିନର ଗଛ ଇଏ ଆଉ?
ଫାଷ୍ଟ ହେଲା ଏ ଏରିଆଟା ଗୋଟେ ସେନ୍ସିଟିଭ୍ ଏରିଆ, ଘଞ୍ଚ ଜଙ୍ଗଲ, ତାପରେ ହାତୀ ଉପଦ୍ରବ ଅଛି। ପ୍ଲସ୍ ଆମେ ଯେଉଁ ଲୋକାଲ ଆମର ଯେଉଁ ପ୍ରତିନିଧି ଅଛନ୍ତି ଯେଉଁଟା ଭିଲେଜ ଲେବୁଲରେ, ତାଙ୍କଠୁ ବି କୌଣସି ଖବର ମିଳିନି। ଯାହା ବି whatever it may be, ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ, ଆମେ ଆଉ ଆମର କେତେଟା ପ୍ରେସ୍ ମିଡ଼ିଆ ଭାଇମାନଙ୍କର ତାଙ୍କର ସହଯୋଗରେ ଇନଫର୍ମେସନ୍ ଆମେ ନିଜେ କଲେକ୍ସନ୍ କରିକିରି ଏଇଟା ଚଢ଼ଉ କରୁଛୁ। ଗଛ ତ ଦେଖୁଛନ୍ତି କିଛି ହେଇନି, ଜଷ୍ଟ ଗୋଟେ ୱାନ୍ ମନ୍ଥର, ୱାନ୍ରୁ ୱାନ୍ 10 ଦିନ ଏମିତି ହେଇଛି ଗଛ। ଆହୁରି 2 ମନ୍ଥ ଆକୁ ଲାଗିଥାନ୍ତା ପ୍ରୋକ୍ଲେମ୍ ଇଏ କରିବା ପାଇଁ, ହାରଭେଷ୍ଟିଂ କରିବା ପାଇଁ। ତା ପୂର୍ବରୁ ଆମେ ତାକୁ ଡେଷ୍ଟ୍ରୟ କରିଦେଉଛୁ, ଯେମିତିକି ଲୋକ ଜାଣନ୍ତୁ ଯେ ବିଭାଗ ତରଫରୁ, ଗଭର୍ଣ୍ଣମେଣ୍ଟ ସରକାର ତରଫରୁ ମାନେ ଇଏ କରାଯାଉଛି, ଦୃଢ଼ ପଦକ୍ଷେପ ନିଆଯାଉଛି ବୋଲି।
ସାର୍, ବର୍ତ୍ତମାନ ଯେନେ ରେଡ୍ ଚାଲିଛି, ସେଇଟା ଜନବସତି ପାଖରେ ଅଛି ଇଏ ପ୍ଲଟଟା ଯେନ୍ଟା, ତ ମାନେ ଲୋକମାନେ କେନ୍ତା ଜାଣି ନାଇଁ ପାରିଲେ କି ଖବର କେନ୍ତା ବନ ବିଭାଗ ଆପଣଙ୍କ ଡିପାର୍ଟମେଣ୍ଟକୁ ପହଞ୍ଚି ନାଇଁ ପାରିଲା, କାଣା ଏମିତି ହେଲା ଯେ?
ସେ ଜିନିଷ କିଛି କହିହେବନି। ମାତ୍ର ଏଇ ପାଖରେ ଦୁଇଟା ଘର ଅଛି, ଗୋଟେ 500 1 କିଲୋମିଟର ଉପରେ, ପାରହାପ୍ସ ସେମାନେ ଇନଭଲ୍ଭ ହେଇପାରନ୍ତି। ଆମେ ସେ ଭିତରେ ଇନଭେଷ୍ଟିଗେସନ କରୁଛୁ। ତାଙ୍କୁ ଦୁଇ ଜଣଙ୍କୁ ଯଦି ଆମେ ଧରିଦେଲୁ ବୋଲେ ଏରିଆର ସବୁ କିଛି ଜଣା ପଡ଼ିଯିବ।
ପାଖାପାଖି ମାନେ ଖାଲି ଆପଣମାନେ କେମିତି ଜାଣିଲେ, କାଇଁ ମାନେ ଏଇ ପର୍ଟିକୁଲାର ଯେନ୍ ଜାଗା ମାନେ ଯେନ୍ ଚିହ୍ନଟ ହେଲା, ଆପଣ କାହା ସାହାଯ୍ୟ ନେଇଥିଲେ?
ଆମେ ଫରେଷ୍ଟ ଡିପାର୍ଟମେଣ୍ଟଙ୍କର ସାହାଯ୍ୟ ନେଇଥିଲୁ। DFO drone ଦ୍ୱାରା ଏଇଟା ସବୁ ଟ୍ରେସ୍ ଆଉଟ୍ କରାହେଇଛି। ଯେହେତୁ ଏ ଏରିଆକୁ ଆସିବାଟା ଟିକେ କଷ୍ଟ, ଆଉ ପ୍ରାୟ ଏଇଟା ନାହିଁ, ଆଉ ବି ବହୁତ ଏରିଆ ଆମେ ଯେଉଁ ଯେଉଁ ଏରିଆ ହେଇଛି, ଗୋଟେ ଦୁଇଟା ଏରିଆ ବି ଆଜି ବୋଧେ ଯାହା ଚେଷ୍ଟା କରୁଛୁ ସେଇଟା ଇଏ କରିବୁ। ଫର୍ଦର ବି ଆମେ ଡ୍ରୋନ୍ ୟୁଜ୍ କରିକିରି ଯେଉଁ ଏରିଆରେ ହେଇଛି ତାକୁ ଟ୍ରେସ୍ ଆଉଟ୍ କଲା ପରେ ଫର୍ଦର ବି ଆକ୍ସନ୍ ନିଆଯିବ ଏଠି।
ସାର୍, ଦୀର୍ଘ 8 ବର୍ଷ ପରେ, 2018 ମସିହା ପରେ ପୁଣି ଏଇ ଗଞ୍ଜେଇ ଚାଷ ଆରମ୍ଭ ହେଇଛି। ଏଥିରେ ଦୋଷ କାହାକୁ କହିବା ଆମେ?
ଦୋଷ ଦେଖନ୍ତୁ, ଏଠି ତ ଆମେ ଦେଖିଲୁ ଯାହା ଆଜିର ସ୍ୱଳ୍ପ ଟାଇମ୍ର ମୁଁ ଇନଭେଷ୍ଟିଗେସନରେ ଯେ ଲୋକାଲ ଲୋକ ବେଶୀ ଇନଭଲ୍ଭ ନାହିଁ। ସମସ୍ତେ କହୁଛନ୍ତି ଝାଡ଼ଖଣ୍ଡ ଏରିଆରୁ ଆସିକିରି ସେମାନେ ହିଁ ଏସବୁ ଆରମ୍ଭ କରିଛନ୍ତି ବୋଲି କହୁଛି। କାହିଁକି ଲାଷ୍ଟ ଇୟର ବି ଆପଣମାନେ ନିଜେ ଦେଖିଥିବେ, ମୁଁ ଆପଣଙ୍କୁ ବି ପଚାରିଛି, କିଛି ଗଛ ହେଇନଥିଲା। ଏ ବର୍ଷ ଆମର ଯେଉଁ ପଡ଼ୋଶୀ, ପାରହାପ୍ସ ପଡ଼ୋଶୀ ଜିଲ୍ଲା ଯେଉଁ ଅଛି, ତାଙ୍କଠୁ ଦେଖିକିରି ଆଟ୍ରାକ୍ଟ ହେଇକିରି ଏମାନେ ଟିକେ ଟିକେ ଇନଭଲ୍ଭ ହେଇଛନ୍ତି। ଆଉ ପାର୍ଟିକୁଲାରଲି ଯାହା ଜଣାପଡ଼ୁଛି, ଝାଡ଼ଖଣ୍ଡ ଏରିଆରୁ ଆସିକିରି ସେମାନେ ଜଙ୍ଗଲ ସାଫ କରିକିରି କରୁଛନ୍ତି।
ସାର୍, ଯେଉଁମାନେ ଇନଭଲ୍ଭ ଅଛନ୍ତି ଏଇ ଗଛ ଗଞ୍ଜେଇ ଚାଷ ଭିତରେ, ତାଙ୍କର ଲାଗି କାଣା ପଦକ୍ଷେପ ନେବେ ଆପଣ?
ହଁ, ଆମର ସେଇଟା ସିକ୍ରେଟ ଆପଣଙ୍କୁ କହିଦେଉଛି, ତାକୁ ଇନଭେଷ୍ଟିଗେସନ ଇଏ କରାହେଉଛି। ବର୍ତ୍ତମାନ ଆମେ police, forest and revenue department, RS ସହିତ ଆମେ କଥା ହେଉଥିଲୁ। ସେ ଘର କାହାର କ'ଣ ସବୁ ଏସବୁ ବିଷୟରେ ଡିଟେଲ ବାହାର କରିକି ତାକୁ ଆମେ ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, 2018 ମସିହା ପୂର୍ବରୁ ଯେମିତି ମାନେ ସଚେତନତା କରାହଉଥିଲା ଗାଁ ଗାଁରେ, ବର୍ତ୍ତମାନ ଏଇଭଳିଆ
ହଁ, ବର୍ତ୍ତମାନ ମଝିରେ ମଝିରେ ଆମ ଡିପାର୍ଟମେଣ୍ଟ ତରଫରୁ ବି ହୁଏ ବି, କିନ୍ତୁ ଏବେ ଆହୁରି ତାକୁ ଟିକେ ଆମେ ଅଧିକା ଇଏ କରିବୁ, ଲୋକଙ୍କୁ ସଚେତନତା କରିବୁ, ଏ ବିଷୟରେ ଇନଭଲ୍ଭ କରିବୁ, ଇନଫର୍ମେସନ୍ ତାଙ୍କୁ ଆମେ କହିବୁ ଇଟ୍ ଇଜ୍ ତାଙ୍କର ଦାୟିତ୍ୱ, ସେମାନେ ଆମକୁ ଇନଫର୍ମେସନ୍ ଦିଅନ୍ତୁ। ଯଦି ସେମିତି କରୁଛି, ସାଙ୍ଗେ ସାଙ୍ଗେ ଆମ ବିଭାଗ ତରଫରୁ, ପୋଲିସ ବିଭାଗ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଫର୍ଦର ଯେମିତି ସେମାନେ ଆଉ ରେଢ଼ାଖୋଲରେ ଯେମିତି ଆଗରୁ ବନ୍ଦ ହେଇଥିଲା, ଆଗକୁ ସେମାନେ କେହି ଚାଷ କରିବାକୁ ଡରିବେ ସମସ୍ତେ।
ଆପଣମାନେ ଶୁଣୁଥିଲେ ଅବକାରୀ ବିଭାଗ ଯେନ୍ ସାର୍ କହୁଥିଲେ ଯେ ଆଗାମୀ ଦିନରେ ଏଇ ଯେନ୍ ଘୁଷୁରାମାଳ ଅଞ୍ଚଳରେ ଯେନ୍ ଖସଡ଼ା ଜଙ୍ଗଲରେ ଯେନ୍ ଗଞ୍ଜେଇ ଚାଷ ଯେନ୍ ହେଇଛେ, ତାକୁ କେମିତି ରୋକାଯାଇପାରିବ, ତାକୁ ନେଇକି ସେମାନେ ପଦକ୍ଷେପ ନେମୁ ବୋଲି କହୁଛନ୍। ଆଉ ଲୋକମାନଙ୍କୁ ସଚେତନତା ବି କରାଇବେ ଆଗାମୀ ଦିନରେ ଯେମିତି 2018 ମସିହାନୁ ଯେମିତି ବନ୍ଦ ହେଇଥିଲା ଗଞ୍ଜେଇ ଚାଷ, ତ ତା ଉପରେ ନଜର ରଖିକି ପଦକ୍ଷେପ ନେମୁ ବୋଲିକି କହୁଥିଲେ। ଦେଖାଯାଉ ଆଗାମୀ ଦିନରେ ଅବକାରୀ ବିଭାଗ, ବନଖଣ୍ଡ ଅଧିକାରୀ ଏବଂ ରାଜସ୍ୱ ବିଭାଗ, ପୋଲିସ ଅଧିକାରୀ କେତେ ତତ୍ପରତା ସହିତ ଏଇ କାମକୁ ଜାରି ରଖୁଛନ୍ତି, ଦେଖିବାକୁ ବାକି ରହିଲା। ରେଢ଼ାଖୋଲନୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ତିହାର।